ଟ୍ରେଲର ଦେଖାଉଛି ବାତ୍ୟା ୟସ୍। ପାରାଦୀପରୁ 200 କିଲୋମିଟର ଦୂରରେ ବାତ୍ୟା ୟସ୍। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଧାମରା ପାଖରେ ଲ୍ୟାଣ୍ଡଫଲର ସୂଚନା। ଆଜି ମଧ୍ୟରାତ୍ରରୁ ଆରମ୍ଭ ହୋଇଯିବ ପ୍ରଳୟ ପବନ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ପାଣିପାଗ ବିଭାଗର ପୂର୍ବାନୁମାନ ସହ ତାଳ ଦେଇ ଉପକୂଳକୁ ମାଡ଼ି ଆସୁଛି ୟସ୍, ମାଡ଼ି ଆସୁଛି ପ୍ରଳୟ। ପାଣିପାଗ ବିଭାଗର ସଦ୍ୟତମ ଆକଳନ କହୁଛି, ବାତ୍ୟା ଏବେ ପାରାଦୀପରୁ 200 କିଲୋମିଟର ଦୂରରେ ରହିଛି। ଅତି ଭୀଷଣ ରୂପ ନେଇ କାଲି ମଧ୍ୟାହ୍ନ ସୁଦ୍ଧା ଏହା ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବ। ଫଳରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ସବୁଠୁ ଅଧିକ ବିପଦ। ତେବେ ମଧ୍ୟରାତ୍ରିରୁ ହିଁ ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା ବି ବଢ଼ିବ। ଲ୍ୟାଣ୍ଡଫଲ୍ ସମୟରେ 185 କିଲୋମିଟର ବେଗରେ ପବନ ସାଙ୍ଗକୁ ସମୁଦ୍ରରେ 4 ମିଟର ଯାଏଁ ଉଚ୍ଚ ଜୁଆର ଉଠି ସ୍ଥଳଭାଗକୁ ମାଡ଼ିଯିବାର ଆଶଙ୍କା ରହିଛି। ତେବେ ଉପକୂଳ ଛୁଇଁବାର ଯଥେଷ୍ଟ ପୂର୍ବରୁ ତାଣ୍ଡବର ଟ୍ରେଲର ଦେଖାଇଲାଣି ୟାସ୍। ଗଛ ଭାଙ୍ଗିଲାଣି, ଘର ଉଡ଼ିଲାଣି, ଉଚ୍ଚା ଉଚ୍ଚା ଲହଡ଼ି ସହ ସ୍ଥଳଭାଗକୁ ମାଡ଼ିଗଲାଣି ଜୁଆର। ଜଗତସିଂହପୁର ଶିଆଳି ବେଳାଭୂମିଠୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ତାଳଚୁଆ, ବାଲେଶ୍ୱରର ତାଳସାରୀ ଉପକୂଳରେ ପ୍ରବଳ ବର୍ଷା ସହ ଗତକାଲିଠୁ ଆହୁରି ଉଗ୍ର ହେଲାଣି ସମୁଦ୍ର, ଭୟଙ୍କର ହେଲାଣି ପ୍ରକୃତିର କୋପ। ଆଜି ମଧ୍ୟରାତ୍ରିରୁ ହିଁ ଏ କୋପ ଆହୁରି ବଢ଼ିବ। କେନ୍ଦ୍ରାପଡ଼ାଠୁ ନେଇ ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଏ ଚାରି ଜିଲ୍ଲାରେ ତାଣ୍ଡବ କରିବ ଅତି ଭୀଷଣ ବାତ୍ୟା ୟାସ୍। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ଧାମରା ପାଖରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆଇଏମ୍ଡି ସୂଚନା ଅନୁଯାୟୀ କାଲି ଭୋର 5ଟାରୁ 6ଟା ସୁଦ୍ଧା ବାତ୍ୟା ଧାମରା ପାଖରେ ପହଞ୍ଚିବ। ଆଉ ମଧ୍ୟାହ୍ନରେ ଧାମରାର ଉତ୍ତରକୁ ଓ ବାଲେଶ୍ୱର ଦକ୍ଷିଣକୁ ସ୍ଥଳଭାଗ ଅତିକ୍ରମ କରିବ। ୟାସ୍ର ଆଖି ଭିତରେ ରହିବ ଧାମରା ଓ ବାଲେଶ୍ୱର। ତେଣୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା, ବିଶେଷ କରି ଧାମରା ଓ ଚାନ୍ଦବାଲି ଅଞ୍ଚଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ। ବାତ୍ୟାର ପ୍ରକୃତି ଅନୁଯାୟୀ ଲ୍ୟାଣ୍ଡଫଲ୍ ସମୟରେ ଗତିପଥ ରେଖାର ଡାହାଣ ପାର୍ଶ୍ୱରେ ସର୍ବାଧିକ ବର୍ଷା, ଜୁଆର ଓ ପବନ ହୋଇଥାଏ। ତେଣୁ ସ୍ୱାଭାବିକ ଭାବେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହିଁ ପ୍ରଳୟ ରଚିପାରେ ୟାସ୍। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।